ପ୍ରଥମ ଦିନର ଅମଳ ପରେ ଆଉ ଛତୁ ନ ହେବାର କାରଣ ଏବଂ ତା'ର ପ୍ରତିକାର ବିଷୟରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ବହୁତ ଥର ଆପଣ ଦେଖିଥିବେ, ଛତୁ ଆମର ପ୍ରଥମ ପ୍ରଡକ୍ସନ୍ ପରେ ଆଉ ବାହାରେ ନାହିଁ। ବହୁତ ଚାଷୀ ଭାଇଙ୍କର ଏମିତି କମ୍ପ୍ଲେନ୍ସ ଆସିଛି, ଯେଉଁଟାକି ପ୍ରଥମ ଦିନ ସେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାପରେ ଆଉ ଛତୁ କେବେ ବି ବାହାରୁ ନାହିଁ। ଜେନେରାଲି ଆମର ଗୋଟିଏ ପାଳ ଛତୁ ବେଡ଼ରୁ ତିନି ଥର ଆମେ ଅମଳ କରିଥାଉ, ଯେଉଁଟାକି ହେଲା ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତାପରେ ଆମେ ଗ୍ୟାପ୍ ଦେଇଥାଉ, ମାନେ ବେଡ଼ଟି ରେଷ୍ଟ ନେଇଥାଏ। ତାପରେ ଆମେ 8 ଦିନ 10 ଦିନ ପରେ ସେଥିରୁ ଆଉ କିଛି ଲାଷ୍ଟ ପ୍ରଡକ୍ସନ୍, ଯେଉଁଟା 50 ଗ୍ରାମରୁ 100 ଗ୍ରାମ ଭଳିଆ ବାହାରିଥାଏ। କିନ୍ତୁ ବହୁତ ଚାଷୀ ଭାଇଙ୍କର କମ୍ପ୍ଲେନ୍ସ ଆସିଛି, ଯେଉଁଟାକି ପ୍ରଥମ ଦିନର ଅମଳ ପରେ ଆଉ ପ୍ରଡକ୍ସନ୍ ବାହାରୁ ନାହିଁ। ତେଣୁ ତାହାର ବହୁତ ଗୁଡ଼ିଏ କାରଣ ଅଛି। ତେଣୁ ଆଜି ଆମେ ଗୋଟେ ଗୋଟେ କରି କାରଣ ଦେଖିବା। ଆପଣଙ୍କର ବେଡ଼୍ରେ କେଉଁ ପ୍ରୋବ୍ଲେମ୍ ହେଇଛି, ସେଇ କାରଣ ବିଷୟରେ ଆପଣ ଜାଣିପାରିବେ, କେଉଁ କାରଣଟି ଆପଣଙ୍କ ଫାର୍ମ ପାଇଁ ଉପଯୋଗୀ। ତେଣୁ ପ୍ରଥମ କାରଣ ହେଲା ଆମର ସବଷ୍ଟ୍ରେଟ୍ ବା ଆମେ ଛଣ ଯେଉଁଟା ନେଇଥିଲ, ଆମେ ଯେଉଁ ଛଣ ବା ନଡ଼ାରେ ବେଡ଼୍ ବନେଇଛୁ, ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଉପରେ ଡିପେଣ୍ଡ କରେ ଆପଣଙ୍କର ଦ୍ୱିତୀୟ ଦିନର ପ୍ରଡ଼କ୍ସନ୍। ମାନେ ପ୍ରଥମ ଦିନ ଆପଣ ନିଶ୍ଚୟ ପାଇବେ, କିନ୍ତୁ ଦ୍ୱିତୀୟ ଦିନର ପ୍ରଡ଼କ୍ସନ୍ ପାଇଁ ଆପଣ ଯେଉଁ ଛଣ ବା ନଡ଼ା ୟୁଜ୍ କରିଛନ୍ତି, ଯଦି ସେଇଟା ଉନ୍ନତ ମାନର ନୁହଁ, ଯେଉଁଥିରେ ପୁଷ୍ଟିକର ଯେଉଁଟା ଆମର ଖାଦ୍ୟ, ଯେଉଁଟା ଆମର ମାଇସିଲିୟମ୍ ଖାଇକି ବଢ଼େ, ଯେଉଁଟା ପିନ୍ ହେଡ଼୍ ଖାଏ, ସେଇଟା ହେଲା ଆମର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଯେଉଁଟା ଆମର ଛଣରେ ରହିବା କଥା, ଯଦି ସେଇଟା ସଠିକ୍ ପରିମାଣରେ ନାହିଁ, ତାହେଲେ ପ୍ରଥମ ଦିନ ଯେତିକି ଆମର ପ୍ରଡ଼କ୍ସନ୍ ଆସିବା କଥା ଆସିଯିବ। ତାପରେ ଆଉ ଆମର ପାଳ ଛତୁଟି ଗ୍ରୋ କରିପାରିବ ନାହିଁ, ଆମର ପିନ୍ ହେଡ଼୍ଟି ଆଉ ଗ୍ରୋ କରିପାରିବ ନାହିଁ, କାରଣ ତା ପାଇଁ ଆଉ ଖାଦ୍ୟ ନାହିଁ ଆମ ବେଡ଼୍ରେ। ତେଣୁ ସବୁବେଳେ ଦେଖିବେ, ଯେଉଁ ଛଣ ବା ନଡ଼ା ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଉନ୍ନତ ମାନର ନେବେ। ନଡ଼ାଟି ଯେମିତି ଭାଙ୍ଗି ଯାଉନଥିବ, ନଡ଼ାରେ ଯେମିତି ପବନ ଯାତାୟାତ କରିବା ପାଇଁ ହୋଲ୍ ଥିବ। ଦେଖିବେ ନଡ଼ାଟି ଷ୍ଟ୍ରଙ୍ଗ ରହିଥିବା ଦରକାର। ଅଧିକା ପୁରୁଣା ନଡ଼ା ନେବେ ନାହିଁ, ବର୍ଷାରେ ଭିଜି ଯାଇଥିବା ନଡ଼ା ନେବେ ନାହିଁ ଆପଣଙ୍କର ପାଳ ଛତୁ ଚାଷ ପାଇଁ, ଯେଉଁଥିରେ ଆପଣ ବହୁତ କମ୍ ନହେଲେ ବିଲକୁଲ ପ୍ରଡ଼କ୍ସନ୍ ପାଇବେ ନାହିଁ। ତେଣୁ ପ୍ରଥମ କାରଣ ଆମର ହେଲା କ'ଣ? ଆମର ସବଷ୍ଟ୍ରେଟ୍ରେ ଇନ୍ଆଡିକ୍ୱେଟ୍ ଯଦି ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଥାଏ, ତାହେଲେ ଆମର ପ୍ରଡ଼କ୍ସନ୍ ଆମେ ଫାଷ୍ଟ ଫ୍ଲସ୍ର ପ୍ରଡ଼କ୍ସନ୍ ପାଇପାରିବା, ସେକେଣ୍ଡ ଫ୍ଲସ୍ରେ ଆମକୁ କିଛି ମିଳିବ ନାହିଁ ବା ସେକେଣ୍ଡ ଦିନରେ ଆମକୁ କିଛି ପାଇବେ ନାହିଁ। ତାପରେ ଦେଖିବା ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣ କ'ଣ ହେଲା? ପ୍ରତିଦ୍ୱନ୍ଦ୍ୱୀ ବା କମ୍ପିଟିଟର। ଯଦି ଆପଣଙ୍କର ବେଡ଼୍ରେ ପ୍ରତିଦ୍ୱନ୍ଦ୍ୱୀ ବହୁତ ବଢ଼ି ଯାଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ମାନେ କୀଟ ପତଙ୍ଗ, ଭାଇରସ୍, ଆପଣଙ୍କର କଣ୍ଟାମିନେସନ୍, ତାପରେ ଆପଣଙ୍କର ରହିଲା ଗୋବର ଛତୁ, ଇଏ ସବୁ ଯଦି ଆପଣଙ୍କର ବେଡ଼୍ରେ ବହୁତ ଅଧିକ ମାତ୍ରାରେ ରହିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ଦିନରେ ଯେତିକି ମିଳିବା କଥା ପ୍ରଡ଼କ୍ସନ୍ ମିଳିଯିବ, ତାପରେ ଆଉ ମିଳିବାର ଚାନ୍ସ ନାହିଁ। କାରଣ ଏମାନେ ଆମର ଛଣରେ ଥିବା ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁକୁ ଖାଇକି ବଢ଼ନ୍ତି, ଯାହାଫଳରେ ଆମର ପାଳ ଛତୁ ଯେଉଁଟାକି ଆମକୁ ଦରକାର, ସେଇଟା ଖାଇବା ପାଇଁ ପାଏ ନାହିଁ ଠିକ୍ରେ ଏବଂ ଗ୍ରୋ କରିପାରେ ନାହିଁ। ଆମର ପିନ୍ ହେଡ଼୍ ବା ମାଇସିଲିୟମ୍ ଗ୍ରୋଥ୍ ବି ହୁଏ ନାହିଁ। ତେଣୁ ସବୁବେଳେ ଆପଣଙ୍କର ଫାର୍ମରେ ଦେଖିବେ, ଯଦି ବେଡ଼୍ରେ କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ସେ ବେଡ଼୍କୁ ସବୁବେଳେ ଆପଣ ଫାର୍ମରୁ ଅଲଗା କରିଦେବେ। କାରଣ ଗୋଟେ ଇନଫେକ୍ଟେଡ଼ ବେଡ଼୍ରୁ ଅନ୍ୟ ବେଡ଼୍ ଗୁଡ଼ା ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଗୋଟେ ବେଡ଼୍ରେ ଯଦି ଆପଣଙ୍କର ଗୋବର ଛତୁ ଆସୁଛି, ସେ ଗୋବର ଛତୁ ଅନ୍ୟ ବେଡ଼୍କୁ ବି ବ୍ୟାପିବାର ଚାନ୍ସ ଅଛି। କାରଣ ମଶା, ମାଛି, ପୋକ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ବହୁତ ଇଜିଲି ଟ୍ରାନ୍ସଫର୍ ହୁଅନ୍ତି, ଯାତାୟାତ କରନ୍ତି ଏବଂ ସେମାନେ ଗଲାବେଳେ ଆପଣଙ୍କର ଭାଇରସ୍ ବା ଆପଣଙ୍କର ଯେଉଁଟା ଇନଫେକ୍ଟେଡ଼ ବେଡ଼୍ର ଯେତେ ପ୍ରକାର ଜିନିଷ, ଜୀବାଣୁ, କୀଟାଣୁ ସବୁ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ସ୍ପ୍ରେଡ଼୍ କରିଦିଅନ୍ତି, ଯାହାଫଳରେ ଏଇଟା ବହୁତ ଇଜିଲି ଆପଣଙ୍କର ଟ୍ରାନ୍ସଫର୍ ହୁଏ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ। ତେଣୁ କମ୍ପିଟିଟର ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ବେଡ଼୍ରେ ବଢ଼ିଯିବେ, ତାହେଲେ ଆପଣଙ୍କୁ ପ୍ରଡ଼କ୍ସନ୍ କମିଯିବ ପୁରା ଏବଂ ଆପଣ ଯାହା ପାଇବେ ଗୋଟେ ଥରରେ ପ୍ରଡ଼କ୍ସନ୍ ପାଇବେ, ତାପରେ ଆଉ ହେବାର ଚାନ୍ସ ନାହିଁ। ତାପରେ ଆମର ଥାର୍ଡ଼ କାରଣକୁ ଯିବା। ସେଟା ହେଲା କ'ଣ? ପୋର୍ ହାଇଜିନ୍। ମାନେ ଆପଣଙ୍କର ଫାର୍ମରେ ହାଇଜିନିକ୍ ଯେଉଁଟା ସ୍ୱଚ୍ଛତା ଆପଣ ମେଣ୍ଟେନ୍ କରୁଛନ୍ତି, ସେଇଟା ବହୁତ ଖରାପ। ମାନେ ପୋର୍ ମାନେ ବହୁତ ଖରାପ। ତାକୁ ଆମେ କ'ଣ କରିପାରିବା? ଆମେ ତାକୁ ବଢ଼େଇ ପାରିବା, ହାଇଜିନ୍ ଲେଭେଲକୁ ବଢ଼େଇ ପାରିବା। କ୍ଲିନିଂ ଆପଣଙ୍କର ଫାର୍ମର ବାହାରେ, ଫାର୍ମର ଭିତରେ, ଆପଣଙ୍କର ନଡ଼ାର ପ୍ରପର୍ ସାନିଟାଇଜେସନ୍, ଆପଣଙ୍କର ବେଡ଼୍ ଆପଣ ପ୍ରଡ଼କ୍ସନ୍ ପାଇଲା ପରେ ଆମର ଯେଉଁ ସେଲ୍ଫ ଗୁଡ଼ା ଅଛି, ତାର ହାଇଜେନିକ୍ ଆପଣ ଦେଖିବାକୁ ପଡ଼ିବ, ହାଇଜିନ୍ କଣ୍ଡିସନ୍ ଦେଖିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ ବା ଭିଷ୍ଟିନ୍ ମାରିକି ଆପଣ ତାକୁ କ୍ଲିନ୍ କରିବେ, ଆପଣଙ୍କର ସେଲ୍ଫ ଗୁଡ଼ାକୁ ପେଣ୍ଟ କରିବେ। ବାହାରେ ଆପଣ ଯେମିତି ହେଲା ଆପଣଙ୍କର ବ୍ଲିଚିଂ ହେଲା, ଇଏ ସବୁ ସ୍ପ୍ରେ କରିବେ, ଯାହାଫଳରେ କମ୍ପିଟିଟର ଯେଉଁମାନେ ରହିଲେ ପାଳ ଛତୁର ପୋକ ଜୋକ, ଏନ୍ଜାଇମ୍, ଆପଣଙ୍କର ଖରାପ ଭାଇରସ୍ ଗୁଡ଼ାକ, ମୋଲ୍ଡ ଗୁଡ଼ାକ, ଇଏ ସବୁ ଯେମିତି ବେଡ଼୍ରେ ଆସିପାରିବେ ନାହିଁ। ଫାର୍ମ ଭିତରକୁ କୌଣସି ପ୍ରକାର କୀଟ ପତଙ୍ଗ, ମଶା ମାଛି ଯେମିତି ପଶିପାରିବେ ନାହିଁ। ଦେଖିବେ, ମାଛି ଜାଣିଛନ୍ତି ଅଲରେଡ଼ି, ସେମାନେ ଗୋଟେ ଲେଖା ମାଛି ପ୍ରାୟ 50ରୁ 60 ଅଣ୍ଡା ଆପଣଙ୍କର ଦେଇପାରିବେ ଆପଣଙ୍କର ବେଡ଼୍ରେ, ଯେଉଁଟାକି ଆସେ ହ୍ୱାଇଟ୍ କଲର୍ର ଦେଖିବେ ଲାର୍ଭା, ଯେଉଁମାନେ ଖାଇଯିବେ ଆପଣଙ୍କର ପିନ୍ ହେଡ଼୍କୁ। ତେଣୁ ଇଏ ସବୁ ଜିନିଷ ଯଦି ଆପଣ କଣ୍ଟ୍ରୋଲ କରୁଛନ୍ତି, ବାହାରର ଯେତେ କୀଟ ପତଙ୍ଗ ରହିଲେ ଆଉ ହାଇଜେନିକ୍ ଲେଭେଲ୍ ଆପଣ ନଡ଼ାର, ଆପଣଙ୍କର ବେଡ଼୍ର, ଫାର୍ମର ବଢ଼ାଉଛନ୍ତି, ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ ଯେଉଁଟା ଫାର୍ଷ୍ଟ ଦିନ ବି ପାଇପାରିବେ, ସେକେଣ୍ଡ ଦିନ ବି ପାଇପାରିବେ ଏବଂ ଆପଣଙ୍କର ଥାର୍ଡ଼ ପ୍ରଡ଼କ୍ସନ୍ ମଧ୍ୟ ଆସିପାରିବ ପାଳ ଛତୁ ଚାଷରେ। ତେଣୁ ଆପଣଙ୍କର ଥାର୍ଡ଼ ପଏଣ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ପୋର୍ ହାଇଜେନିକ୍। ହାଇଜିନ୍ ଲେଭେଲ୍ ଆପଣଙ୍କର ବେଡ଼୍ରେ ନିଶ୍ଚୟ ବଢ଼େଇବେ, ଫାର୍ମରେ ବଢ଼େଇବେ। ଏବଂ ଫୋର୍ଥ କାରଣ ହେଲା କ'ଣ ଆମର କ'ଣ ବ୍ୟାଡ୍ ଷ୍ଟ୍ରେନ୍, ମାନେ ଆମେ ଯେଉଁ ମଞ୍ଜି ବା ଆପଣଙ୍କର ଯେଉଁ ସ୍ପନ୍ ଆପଣ ୟୁଜ୍ କରିଛନ୍ତି, ସେଇଟା ଆପଣଙ୍କର ଇନ୍ଏଫେକ୍ଟିଭ୍, ମାନେ ଆପଣଙ୍କର ତା ଦେହରେ ଷ୍ଟ୍ରେନ୍ଥ ବହୁତ କମ୍ ଅଛି। ସେଇଟା ବହୁତ ପୋର୍ ଷ୍ଟ୍ରେନ୍ର ତିଆରି କରାଯାଇଛି। ତାର ଯେଉଁ ଜିନ୍ ଅଛି, ସେଇଟା ବହୁତ ପୋର୍, ଷ୍ଟ୍ରଙ୍ଗ ନୁହଁ, ୱିକ୍ ଜିନ୍ରେ ତିଆରି ହେଇଛି ଆପଣଙ୍କର ପାଳ ଛତୁର ମଞ୍ଜିଟି, ସ୍ପନ୍ଟି। ତେଣୁ ଯାହାଫଳରେ ପ୍ରଥମ ପ୍ରଡ଼କ୍ସନ୍ରେ ଯେତିକି ତାର ଷ୍ଟ୍ରେନ୍ଥ ଥିବ, ସେଇ ଅନୁସାରେ ଆପଣଙ୍କୁ ସେତିକି ଛତୁ ମିଳିଯିବ, ସେତିକି ପିନ୍ ହେଡ଼୍ ଆପଣଙ୍କୁ ଗ୍ରୋଥ୍ ଆସିଯିବ। କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ରେ ଆପଣଙ୍କୁ ମିଳିବ ନାହିଁ, କାରଣ ତାର ଷ୍ଟ୍ରେନ୍ଥ ସେତେବେଳକୁ ଚାଲି ଯାଇଥାଏ ଆପଣଙ୍କର ମଞ୍ଜିର ବା ସ୍ପନ୍ର। ତେଣୁ ସବୁବେଳେ ଉନ୍ନତ ମାନର ମଞ୍ଜି କିଣିବେ, ଫାର୍ଷ୍ଟ ଜେନେରେସନ୍ ମଞ୍ଜି କିଣିବେ ଏବଂ ଯେ ଜାଗାରୁ ଆପଣ କିଣୁଛନ୍ତି, ସେଟା ଯେମିତି ଦେଖିବେ ରେପୁଟେଡ଼ ଫାର୍ମ ହେଇଥିବ, ଯେଉଁମାନେ ମଞ୍ଜି ତିଆରି ଜାଣିଥିବେ ସଠିକ୍ ଭାବରେ ଏବଂ ଭଲ ଷ୍ଟ୍ରେନ୍ର ମଞ୍ଜି ସେମାନେ ତିଆରି କରୁଥିବେ। ଭଲ ଆପଣଙ୍କର ଯେଉଁ ପାଳ ଛତୁ ମଞ୍ଜି ଅଛି, ସେଇଟା ଯେମିତି ପ୍ରଥମ ଥର ପ୍ରଡ଼କ୍ସନ୍ ପରେ ସେକେଣ୍ଡ ଥରକୁ ଫେଲ୍ ମାରିଯାଉଛି, ସେମିତି ମଞ୍ଜି ଆଣିବେ ନାହିଁ। ଆଉ ସବୁବେଳେ ମଞ୍ଜି ଆଣିଲା ବେଳେ ଆମେ କହିଛୁ, ମଞ୍ଜି ଅଳ୍ପ ଆଣିକି ଆପଣ ଚେକ୍ କରିବେ ମଞ୍ଜିର କ୍ୱାଲିଟି, ତାପରେ ଆପଣ ସେକେଣ୍ଡ ଟାଇମ୍ ବା ଥାର୍ଡ଼ ଟାଇମ୍ ଆପଣ ପ୍ରଡ଼କ୍ସନ୍ ପାଇଁ ନେଇପାରନ୍ତି ମଞ୍ଜି। କିନ୍ତୁ ସବୁବେଳେ ଦେଖିବେ, ବ୍ୟାଡ୍ ଷ୍ଟ୍ରେନ୍ର ଯେତେ ମଞ୍ଜି ଆପଣ ୟୁଜ୍ କରିବେ, ଆପଣଙ୍କର ପ୍ରଡ଼କ୍ସନ୍ ସେତେ କମିଯିବ ବା ବିଲକୁଲ ହେବ ନାହିଁ। ତେଣୁ ପାଳ ଛତୁ ଚାଷରେ ଆମେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମନେ ରଖିବା କଥା। ମନେ ରଖିକି ଆପଣ ସିଚୁଏସନ୍ ହିସାବରେ ଆପଣ ଚେଞ୍ଜ କରିବେ ଆପଣଙ୍କର ରୁଲ୍ସକୁ, ଆପଣ କ'ଣ ଡିସିସନ୍ ନେଉଛନ୍ତି ସେ ଅନୁସାରେ ଚେଞ୍ଜ କରିବେ। ତେଣୁ ଯଦି ଆପଣ ଦେଖିଲେ ପ୍ରଥମ ଥରରେ ପ୍ରଡ଼କ୍ସନ୍ ଆସି ସେକେଣ୍ଡ ଥରରେ ଆସୁନାହିଁ, ତାହେଲେ ଇଏ ଯେତେକ କାରଣ ଆଜି ଆମେ ଡିସ୍କସ୍ କଲେ, ତା ଭିତରୁ ଡେଫିନେଟଲି କୌଣସି କାରଣ ଆପଣଙ୍କର ଫାର୍ମ ପାଇଁ ଉପଯୋଗୀ, ଫାର୍ମରେ ହେଉଛି ସେ ପ୍ରୋବ୍ଲେମଟି, ଯେଉଁଟାକୁ ଆପଣ ଜଲ୍ଦି ତା'ର ସଲ୍ୟୁସନ୍ ବାହାର କରିକି, ଯେମିତି ଆମେ ତା'ର ସଲ୍ୟୁସନ୍ ବି କହିଲୁ ପ୍ରୋବ୍ଲେମର, ତାକୁ ଦେଖିକି ଆପଣ ଆଗକୁ ଆପଣଙ୍କର ଚାଷ ଆଗକୁ ବଢ଼େଇବେ। ତେଣୁ ଅଧିକାରୁ ଅଧିକା ଅମଳ ପାଇଁ ଏବଂ ଲାଭବାନ ହେବା ପାଇଁ ଆପଣ ଏସବୁ ଜିନିଷ 100% ଆପଣଙ୍କର ଫାର୍ମରେ ହେବା ଦରକାର। ତେଣୁ ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।